ଏସିଆ କପ୍ ଫାଇଟ୍, ଦୋଲକିବ ଷ୍ଟାଡିୟମ, କମ୍ପିବ ମଇଦାନ। ଏଥର ଲଢ଼େଇ ହେବ ଜୋରଦାର। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମହାମୁକାବିଲା, ଅପେକ୍ଷାରେ କ୍ରିକେଟ ପ୍ରେମୀ। ଘୋଷଣା ହୋଇଛି ଏସିଆ କପ୍ର କାର୍ଯ୍ୟସୂଚୀ। ହାଇବ୍ରିଡ୍ ମଡେଲରେ ମୋଟ 6ଟି ଦଳକୁ ନେଇ ଖେଳାଯିବ ମ୍ୟାଚ୍। ମଇଦାନରେ ହେବ ଛକା ଚୌକାର ବର୍ଷା। ଦିନିକିଆ ଫର୍ମାଟରେ ଖେଳାଯିବ ମ୍ୟାଚ୍। ଅଗଷ୍ଟ 30ରେ ନେପାଳ ବିପକ୍ଷରେ ଉଦ୍ଘାଟନୀ ମ୍ୟାଚ୍ ଖେଳିବ ପାକିସ୍ତାନ। ସେପ୍ଟେମ୍ବର 2ରେ ଶ୍ରୀଲଙ୍କା କାଣ୍ଡିରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟରେ ହେବ ଅଚଳ ମୁକାବିଲା, ଅପେକ୍ଷାରେ ଫ୍ୟାନ୍ ଫଲୋ। ଯଦି ଭାରତ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୁଅନ୍ତି, ତେବେ ସେମାନେ ପୁଣି ସୁପର ଫୋରରେ ହେବ ମୁହାଁମୁହିଁ। ଉଭୟ ଦଳ ଏଠାରେ ବିଜୟୀ ହୁଅନ୍ତି, ତେବେ ଫାଇନାଲ ମ୍ୟାଚ୍ରେ ଭାରତ ପାକିସ୍ତାନ ଲଢ଼େଇ ହେବ। ଏଣୁ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଏକାଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ସେପଟେ ସେପ୍ଟେମ୍ବର 17ରେ କଲମ୍ବୋରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏଥର 16ତମ ସଂସ୍କରଣରେ ଫାଇନାଲରେ କିଏ ଦେଖାଇବ ଜଲବା, ଭାରତ ଓ ପାକିସ୍ତାନ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। ଆୟୋଜକ ଦେଶ ପାକିସ୍ତାନରେ 4ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଶ୍ରୀଲଙ୍କାରେ ଖେଳାଯିବ 9ଟି ମ୍ୟାଚ୍। ଆଗକୁ ବିଶ୍ବକପ୍ ଥିବାରୁ ଏଥର ଏସିଆ କପ୍ ଟି-୨୦ ପରିବର୍ତ୍ତେ ଦିନିକିଆ ଫର୍ମାଟରେ ଖେଳାଯିବ। ଏସିଆ କପ୍ର 16ତମ ସଂସ୍କରଣ ଜିତି ଚାମ୍ପିୟନ ହେଉ ଟିମ୍ ଇଣ୍ଡିଆ, ଏଭଳି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Pritam Odia.